ଯେଉଁଭଳି ଭାବରେ ହାୟର ଏଜୁକେସନ୍ ଆଉ ମାସ୍ ଏଜୁକେସନ୍ରେ +2ର ରେଜଲ୍ଟ ନ ବାହାରିକି +3ର ଆଡ଼ମିସନ୍ ପ୍ରୋସେସ୍ ଆରମ୍ଭ ହେବା, ଏଇଟା ଆରମ୍ଭ ଏଇ ଗୋଟେ ଦୁଇ ଦିନ ହେଲା ହେଇନାହିଁ। ଇଏ 16 ଏପ୍ରିଲରୁ ଆରମ୍ଭ ହେଲାଣି ଏବଂ ଯେଉଁ ନୋଟିଫିକେସନ୍ ଆମେ ଛାଡ଼ିଛୁ, ସେଥିରେ ସ୍ୱାଭାବିକ ଭାବରେ ଲେଖା ହେଇଛି, ଯେତେ ପର୍ଯ୍ୟନ୍ତ +2 ରେଜଲ୍ଟ ନ ବାହାରିଥିବ, ସେତେ ପର୍ଯ୍ୟନ୍ତ ଆମେ ତାହାକୁ ଏକ୍ସଟେନସନ୍ କରିବୁ। ଆଉ ରେଜଲ୍ଟ ବାହାରିବାର 10 ଦିନ ପରେ ସେମାନଙ୍କର ମାର୍କସିଟ୍ ସେମାନେ ଅପଲୋଡ଼ କରିବେ, ଯେଉଁ ସାମ୍ସ ପୋର୍ଟାଲ ଅଛି ଆମର, ସେଥିପାଇଁ ମଧ୍ୟ 10 ଦିନର ମହଲତ ଦିଆଯିବ ଯେତେବେଳେ +2ର ରେଜଲ୍ଟ ବାହାରିବ। ତେଣୁ ଇଏ କୌଣସି ଡେଟ୍ ବାଉଣ୍ଡ ନୁହେଁ, ପ୍ରଥମ କଥା। ଦ୍ୱିତୀୟ କଥା, ପ୍ରଥମ ଥର କରିକି ରେଜଲ୍ଟ ବାହାରିବା ପୂର୍ବରୁ +3 ଆଡ଼ମିସନର ବ୍ୟବସ୍ଥା କରାଯାଇଛି। ଏଇଥିପାଇଁ ଗତ ବର୍ଷ ଡିସେମ୍ବର ମାସରେ ଆଡ଼ମିସନର ଶେଷ ପର୍ଯ୍ୟାୟ ସରିଲା, ଗୋଟେ ସେମିଷ୍ଟାର ସରିବାକୁ ବସିଲା। ଆମର ଆଗ୍ରହ ଅଛି, ଏଇ ବର୍ଷ ଆମେ ସଅଳ ଆଡ଼ମିସନ କରିବୁ, ଶୀଘ୍ର ଆଡ଼ମିସନ କରିବୁ। ତା ସହିତ ଜୁନ୍ ମାସରେ ଯେଉଁ ସିଟ୍ ଆଲୋକେସନ ଅଛି, ସିଟ୍ ଆଲୋକେସନ କରାଯିବ ଏବଂ ଜୁଲାଇ 15ରୁ କ୍ଲାସ୍ ଆରମ୍ଭ କରିବୁ। ତେଣୁ ତାର ଯେଉଁ ପ୍ରିଭିୟସ୍ ଫର୍ମାଲିଟିଜ୍ ଅଛି, ସେ ପ୍ରିଭିୟସ୍ ଫର୍ମାଲିଟିଜ୍କୁ ଆମେ ପିଲାଙ୍କର ରେଜଲ୍ଟ ବାହାରିବା ପୂର୍ବରୁ ସାରି ଦେଇଥିବୁ। ରେଜଲ୍ଟ ବାହାରିଲା ପରେ 10 ଦିନ ତାଙ୍କୁ ଟାଇମ୍ ପିରିୟଡ଼ ଦିଆଯିବ। ଯେବେ ବି ରେଜଲ୍ଟ ବାହାରିବ, +2ର 10 ଦିନ ଟାଇମ୍ ପିରିୟଡ଼ ଦିଆଯିବ। 10 ଦିନ ଭିତରେ ସେମାନେ ତାଙ୍କର ମାର୍କସିଟ୍କୁ ଅପଲୋଡ଼ କରିବେ। ତେଣୁ ଏଥିରେ କୌଣସି ଅସ୍ୱାଭାବିକତା ନାହିଁ ଏବଂ ପିଲାମାନଙ୍କ ହିତକୁ ଦୃଷ୍ଟିରେ ରଖିକି, ଗୋଟେ ସେମିଷ୍ଟାର ପିଲା ପଢ଼ି ପାରୁନାହାନ୍ତି, ତାଙ୍କର ପଳଉଛି ଆଡ଼ମିସନ୍ ପ୍ରୋସେସରେ, ଏଣ୍ଟାୟାର ସେମିଷ୍ଟାର ପଳଉଛି। ମୁଁ ଯେମିତି କହୁଥିଲି, ଡିସେମ୍ବର ମାସ ଯାଏଁ ଗତ ବର୍ଷ ଚାଲିଥିଲା, ଏ ବର୍ଷ ସେ କଥା ହେବ ନାହିଁ। ଏବଂ ଏ ବର୍ଷ ବି ସରକାର ଚିନ୍ତା କରୁଛନ୍ତି କଲେଜ ଇଲେକ୍ସନ କରିବା ପାଇଁ। ତେଣୁ କଲେଜ ଇଲେକ୍ସନ କରିବାକୁ ହେଲେ ତ ଦୁର୍ଗା ପୂଜା ପୂର୍ବରୁ ଆମକୁ ପାଠ୍ୟକ୍ରମ ସାରିବାକୁ ପଡ଼ିବ। କଲେଜ ଇଲେକ୍ସନ ଯେମିତି ପାଠ୍ୟକ୍ରମରେ କୌଣସି ପ୍ରଭାବିତ ହେବ ନାହିଁ, ତ ସେଥିପାଇଁ ତ ଏଇ ବ୍ୟବସ୍ଥା, ଏଥିରେ କୌଣସି ଅସ୍ୱାଭାବିକତା ନାହିଁ। ଧନ୍ୟବାଦ। ମାନ୍ୟବର ମୁଖ୍ୟମନ୍ତ୍ରୀ କହିସାରିଛନ୍ତି, ତେଣୁ ଆମର ବି ଆଗ୍ରହ ଅଛି କଲେଜ ଇଲେକ୍ସନ କରିବା। ଦେଖନ୍ତୁ, ଯେଉଁମାନେ ଜାଣିନାହାନ୍ତି ସେମାନେ ଏହାକୁ ଭୁଲ ବୁଝୁଛନ୍ତି। ପାଖାପାଖି 98,000 ପିଲା ସିଏଏଫ୍, ଯୋଉଟା କମନ୍ ଆପ୍ଲିକେସନ ଫର୍ମ ଅଛି, ସେଥିରେ ଆପ୍ଲାଏ କରିସାରିଛନ୍ତି ଆଜିର ଦିନରେ। ଆଉ ଇଏ ତ ଆଜିକାଲିକା କଥା ନୁହେଁ, ଇଏ ହେଉଛି 16 ଏପ୍ରିଲର କଥା। ଛାତ୍ର ସମାଜ, ବୁଦ୍ଧିଜୀବୀ ସମାଜ ଏବଂ ଶିକ୍ଷକ ସମାଜ ଏଥିରେ ଉଚ୍ଚଶିକ୍ଷାରେ ଆମେ ଯେଉଁ ସଂସ୍କାର ଆଣୁଛୁ, ଏଥିରେ ଆମକୁ ସହଯୋଗ କରୁଛନ୍ତି ଏବଂ ଯିଏ ବିଷୟଟାକୁ ସମ୍ପୂର୍ଣ୍ଣ ରୂପେ ବୁଝିପାରିନାହାନ୍ତି, ବୋଧହୁଏ ସିଏ ଏମିତି କଥା କହୁଥିବେ।